ଯାଇ ନୂଆପଡ଼ାରେ ବୁଲୁଥିଲେ, ହାତ ହଲାଉଥିଲେ, 3 ନମ୍ବର ପୋଜିସନ୍। ଆହୁରି ବୁଲନ୍ତୁ, ବୁଲି ପାରିବା ପାଇଁ ସକ୍ଷମ ଅଛନ୍ତି କି ନାହିଁ ତାକୁ ଦେଖନ୍ତୁ।
କାମ ଦେଉନି ନବୀନଙ୍କ ହାତ ମ୍ୟାଜିକ୍। ଏଥର ହାତ ହଲାଇଲେ ବିଜୟ ନୁହେଁ, ପରାଜୟ। ନୂଆପଡ଼ାରେ ହାତ ହଲାଇ ହାରିଲେ, ରାଜ୍ୟସଭାରେ ନିଜ ବିଧାୟକ ହାତ ଛାଡ଼ିଦେଲେ। ଏବେ ହାରିବା ପାଇଁ ଜିଲ୍ଲା ବୁଲିବେ କି ନବୀନ? 2024 ନିର୍ବାଚନ ପୂର୍ବରୁ ବିଜେଡି ଦଳର ନେତା କହୁଥିଲେ, ନବୀନ ଯେଉଁଠି ଠିଆ ହୋଇ ହାତ ହଲାଇବେ ଭୋଟ ମିଳିଯିବ। ନବୀନ ପ୍ରଚାରକୁ ଓହ୍ଲାଇଲେ ଭୋଟ ସବୁ ପୋଛି ହୋଇ ବିଜେଡିକୁ ଆସିଯିବ। ହେଲେ ଏବେ ତାର ଠିକ୍ ଓଲଟା ହିଁ ହେଉଛି। ନବୀନ ଯେଉଁଠି ଯାଇ ହାତ ହଲାଉଛନ୍ତି, ସେଠି ପରାଜୟ ଭୋଗୁଛନ୍ତି। ଯେମିତି ଲାଗୁଛି ନବୀନଙ୍କ ହାତ ମ୍ୟାଜିକ୍ 2024 ପରଠୁ ଖତମ ହୋଇଯାଇଛି। କାରଣ ନୂଆପଡ଼ାରେ ବିଜେଡି ବାଜି ମାରିବା ପାଇଁ ସବୁ ପ୍ରକାରର ଉଦ୍ୟମ କରିଦେଇଥିଲା। ଏମିତିକି ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆପଡ଼ା ଉପନିର୍ବାଚନ ପ୍ରଚାର ପାଇଁ ଦୁଇ ଦୁଇ ଥର ମଇଦାନକୁ ଓହ୍ଲାଇଥିଲେ ଏବଂ ଚିରାଚରିତ ଢଙ୍ଗରେ ଜନତାଙ୍କୁ ହାତ ହଲାଇଥିଲେ ଏବଂ ଭାବିଥିଲେ ନୂଆପଡ଼ାରେ ସବୁଜ ପତାକା ଉଡ଼ାଇ ଦେବେ। ହେଲେ ନବୀନଙ୍କ ସବୁ ଆଶାରେ ପାଣି ପଡ଼ିଗଲା। ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ନୂଆପଡ଼ାରେ ବିପୁଳ ଭୋଟରେ ପରାଜୟ ହେଲେ। ତେବେ ଏହି ସଦମାରୁ ବାହାରିଛନ୍ତି କି ନାହିଁ, ପୁଣି ନବୀନଙ୍କୁ ଏକ ବଡ଼ ଡୋଜ୍ ଲାଗିଥିଲା। ରାଜ୍ୟସଭାରେ କଂଗ୍ରେସ ସହ ହାତ ମିଳାଇ ବିଜେଡି କମନ କ୍ୟାଣ୍ଡିଡେଟ୍ ଦେଇଥିଲା। ଚତୁର୍ଥ ସିଟ୍ ନେବାର ସଂଖ୍ୟା ବି ରହିଥିଲା। ହେଲେ ମତଦାନ ଦିନ ବିଜେଡିର ସବୁ ରଣନୀତି ଚୁଲିକି ପଳାଇଲା। ସେବେଠୁ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହେଲା ଯେ ଏଣିକି ନବୀନ ହାତ ହଲାଇଲେ ବିଜୟ ନୁହେଁ, ପରାଜୟ ହେବେ। ଆଉ ଏହାରି ଚର୍ଚ୍ଚା ଭିତରେ ପୁଣି ପଞ୍ଚାୟତ ନିର୍ବାଚନ ପାଇଁ ନବୀନ ଜିଲ୍ଲାକୁ ଜିଲ୍ଲା ବୁଲିବେ ବୋଲି କହିଛନ୍ତି ବିଜେଡି ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ। ପଞ୍ଚାୟତ ସ୍ତରରେ ବିଜେଡିକୁ ମଜବୁତ କରିବା ପାଇଁ ନିଜେ ନବୀନ ପଟ୍ଟନାୟକ ମଇଦାନକୁ ଓହ୍ଲାଇବେ ବୋଲି ବିଧାୟକ କହିଛନ୍ତି। ହେଲେ ତାହା କେତେ ଦୂର କାମ ଦେବ, ତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଆରମ୍ଭ ହେଲାଣି। ନବୀନ ଜିଲ୍ଲାକୁ ଜିଲ୍ଲା ବୁଲି କାଳେ ହାତ ହଲାଇବେ, ପୁଣି ପଞ୍ଚାୟତ ନିର୍ବାଚନରେ ବି ପରାଜୟ ସ୍ୱୀକାର କରିଦେବେ, ଏବେ ସେଇ ଆଶଙ୍କା ଚାରିଆଡ଼େ ଲାଗି ରହିଛି।
ଯାଇ ନୂଆପଡ଼ାରେ ବୁଲୁଥିଲେ, ହାତ ହଲାଉଥିଲେ, 3 ନମ୍ବର ପୋଜିସନ୍। ଆହୁରି ବୁଲନ୍ତୁ, ବୁଲି ପାରିବା ପାଇଁ ସକ୍ଷମ ଅଛନ୍ତି କି ନାହିଁ ତାକୁ ଦେଖନ୍ତୁ। ଯଦି ପାରିବ, ନୂଆପଡ଼ାରେ ବୁଲୁନଥିଲେ କି 2 ଦିନ? ତାହେଲେ ବଡ଼ ବଡ଼ ନେତା ଟୋପି ପିନ୍ଧିକି ବୁଲୁନଥିଲେ କି ମୋଟରସାଇକେଲରେ? କ'ଣ ହେଲା? 3 ନମ୍ବର ପୋଜିସନ୍ ନୂଆପଡ଼ାରେ, ଆହୁରି ବୁଲୁନାହାନ୍ତି।
ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।